ଅଜମେରା ଫ୍ୟାସନରେ କଲେକ୍ସନ ଅଲରେଡି ବହୁତ ଶସ୍ତା ଅଛି। ଆପଣମାନଙ୍କୁ ସବୁ ଜିନିଷରେ ଭେରାଇଟି ମିଳିଯାଉଛି, ପ୍ରାଇସ୍ ବି ଶସ୍ତା ମିଳିଯାଉଛି, ତା ସାଙ୍ଗରେ ଇନ୍ସୁରାନ୍ସ ବି ମିଳିଯାଉଛି ଆପଣଙ୍କ ପାର୍ସଲ। ଏମିତି ପ୍ରପରଲି ସ୍କାନିଂ ହଉଛି ବଣ୍ଡଲର, ତାପରେ ଏମିତି ବକ୍ସରେ ତାକୁ ଜରି ରଖିକିନା ପ୍ୟାକିଂ ହଉଛି। ଏମିତିକା ଗୋଟେ ଜିନିଷ ରହୁଛି ଯାହାଦ୍ୱାରା କ'ଣ ଆପଣଙ୍କ ପାର୍ସଲ ନ ଖୋଲୁ। ଇଏ ଦେଖନ୍ତୁ କେତେ ଟାଇଟଲି ୟାକୁ ଇଏ କରାଯାଇଛି, ଏଟା ରଫ୍ ବନ୍ଧା ହେଇଛି, ଆଉ କିଛି କ୍ଷତି ନ ହଉ, କପଡ଼ା ଫାଟି ଫୁଟି ନ ଯାଉ, ତା ପାଇଁ ଏମିତିକା ପ୍ରପର ସଲିଡ ମଟେରିଆଲରେ ତାକୁ ବରାବର ସେ ବାନ୍ଧିକିନା ଆପଣଙ୍କ ଟ୍ରାନ୍ସପୋର୍ଟରେ ଯାଉଛି ଆପଣଙ୍କ ପାର୍ସଲ। ଜୟ ଜଗନ୍ନାଥ। ମାଲିକେ, ଓଡ଼ିଶାକୁ ଟ୍ରାନ୍ସପୋର୍ଟରେ ମାଲ ପହଞ୍ଚିବା ପାଇଁ କେତେ ଦିନ ଲାଗୁଛି? 10ରୁ 12 ଦିନ କିମ୍ବା 12ରୁ ବି ଅଧିକ ଟାଇମ୍ ଲାଗିଯାଉଛି। ହେଲେ ଆଜ୍ଞା, ସେ ସମୟରେ କ'ଣ ହୁଏ କହିଲେ, ଯୋଉ ଆମ ରିଟେଲର ଭାଇମାନେ ଅଛନ୍ତି, ଯୋଉ ବେପାରୀ ଭାଇମାନେ ଅଛନ୍ତି, ସେମାନଙ୍କର ନା କ୍ଷତି ହେଇଯାଏ, କାରଣ ତାଙ୍କ ପାଖକୁ ଟାଇମରେ ମାଲ ପହଞ୍ଚେନି। ଆଉ ଟାଇମରେ ଯଦି ଅର୍ଡର ନ ପହଞ୍ଚିଲା, ତାହେଲେ ଆଜ୍ଞା ସପୋଜ ଆପଣମାନେ ଭାବନ୍ତୁ କି ନା ନେକ୍ସଟ ଅପକମିଂ ଦୁର୍ଗା ପୂଜା ଅଛି, ଆଉ ଦୁର୍ଗା ପୂଜା କିଣା କିଣି ସଦାବେଳେ ଭିଡ଼ ଲାଗିବ ଭାଇ, ବହୁତ କାମ ଥାଏ, ବହୁତ କାର୍ଯ୍ୟପତ୍ର ଥାଏ। ତ ସମସ୍ତେ କ'ଣ କରନ୍ତି? ଆଟଲିଷ୍ଟ ଗୋଟେ ସପ୍ତାହ ପୂର୍ବରୁ ମାଲ ନେଇକି ଯାଆନ୍ତି, ମାନେ କଲେକ୍ସନ ପରଚେସ୍ କରିକି ନେଇକି ଯାଆନ୍ତି ଆପଣଙ୍କ ଦୋକାନ। ମୁଁ ଏଇଟା କହୁଛି ନର୍ମାଲ କଷ୍ଟମର ଆଉ ରିଟେଲର ଭିତରେ। ହେଲେ ସେ ରିଟେଲର କେବେ ମାଲ ମଗେଇବ? ଗୋଟେ ସପ୍ତାହ ଆଗରୁ ନା। ମାନେ ସପୋଜ ଭାବି ନିଅନ୍ତୁ କି ଦୁର୍ଗା ପୂଜା ଏବେ ଅପକମିଂ ଅଛି ଜୁଲାଇ ମାସରେ, ଜୁଲାଇ ମାସରେ ଫର୍ଷ୍ଟ ୱିକରେ ଅଛି। ତ ଆପଣମାନେ କେତେବେଳେ ନେବେ କଲେକ୍ସନ? ଅବଭିୟସଲି ଜୁନ୍ ମାସରେ, ଜୁନ୍ ମାସ ଏଣ୍ଡରେ କଷ୍ଟମର ମାନେ ଆସି କିଣାକିଣି କରିବେ। ହେଲେ ଆପଣଙ୍କୁ ମାଲ ନେବାର ଅଛି ଜୁନ୍ର ମିଡିଲ ମନ୍ଥରେ, ମାନେ 10-15 ତାରିଖ ଆଖପାଖି ଆପଣମାନେ କିଣାକିଣି କରିକି ଦୋକାନରେ ଷ୍ଟକ୍ ଆଡ୍ କରିବାର ଅଛି। ହେଲେ ଯୋଉ ଟାଇମିଂ ଯାଉଛି, 10 ଦିନ, 12 ଦିନ, 15 ଦିନ ପଳଉଛି ସୁରତରୁ ମାଲ ପହଞ୍ଚିବା ପାଇଁ ଓଡ଼ିଶା, ତାର ସଲ୍ୟୁସନଟା ଆଜ୍ଞା କ'ଣ? ତ ଆଜ୍ଞା, ଟେନସନ ନିଅନ୍ତୁନି, ମୁଁ ଆପଣମାନଙ୍କୁ ଜଣେଇବି କି ଆପଣମାନେ କେମିତି ସେଫ୍ ଆଣ୍ଡ ସାଉଣ୍ଡ ବହୁତ ଜଲ୍ଦି ଆପଣଙ୍କ ପାର୍ସଲ ଓଡ଼ିଶା ମଗେଇ ପାରିବେ, ସୁରତରୁ ହିଁ ଘରେ ବସିକିନା ମଗେଇ ପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଅଲରେଡି ଜାଣିଛନ୍ତି, ଅଜମେରା ଫ୍ୟାସନରେ କଲେକ୍ସନ ଅଲରେଡି ବହୁତ ଶସ୍ତା ଅଛି। ଆପଣମାନଙ୍କୁ ସବୁ ଜିନିଷରେ ଭେରାଇଟି ମିଳିଯାଉଛି, ପ୍ରାଇସ୍ ବି ଶସ୍ତା ମିଳିଯାଉଛି, ତା ସାଙ୍ଗରେ ଇନ୍ସୁରାନ୍ସ ବି ମିଳିଯାଉଛି ଆପଣଙ୍କ ପାର୍ସଲ। ତେବେ ପାର୍ସଲ ଇନ୍ସୁରାନ୍ସ ମାନେ କ'ଣ? ସପୋଜ ଭାବନ୍ତୁ ଆପଣମାନେ ଏଠି ଆସିଲେ ଆଉ କିଣାକିଣି କରିକି ନେଇକି ଯାଉଛନ୍ତି। ତ ଏଠି ଦେଖନ୍ତୁ, ଯୋଉ ପାର୍ସଲ ଗୁଡାକ ଏଠି ବନିଛି ନା, ଏଇଟା ହଉଛି ବାଇ ହ୍ୟାଣ୍ଡ। ଆପଣଙ୍କ ପାଖରେ ଦିଟା ଅପସନ ଥାଉଛି ବିଲିଂ ସମୟରେ କି ଆପଣମାନେ ବାଇ ହ୍ୟାଣ୍ଡ ନେଇକି ଯିବେ, ମାନେ ଯଦି ଆପଣମାନେ ଏଠିକି ଆସିଛନ୍ତି, ନିଜେ ନିଜ ହାତରେ ଟେକିକି ସାମାନ ନେଇକି ଯିବେ, ନା ଆପଣମାନେ ଟ୍ରାନ୍ସପୋର୍ଟରେ ପଠେଇବେ। ତ ଆଜ୍ଞା, ଯେତେବେଳେ ଆପଣ ବାଇ ହ୍ୟାଣ୍ଡ ନେଇକି ଯାଆନ୍ତି, ଏଇଠି ଆପଣମାନଙ୍କ ପାର୍ସଲ ସେମ୍ ଆଜ୍ ପ୍ରୋସିଜରରେ, ମାନେ ଏଠିକି ଆସନ୍ତୁ, ଗୋଟେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଯାହା ବି ଅର୍ଡର କରିଛନ୍ତି, ଆପଣଙ୍କ ଯାହା ବି କିଣାକିଣି କରିଛନ୍ତି, ସେ ସବୁ ଜିନିଷ ଏଠିକି ଆସିଲା ପରେ ଏମିତି ପ୍ରପରଲି ସ୍କାନିଂ ହଉଛି ବଣ୍ଡଲର, ତାପରେ ଏମିତି ବକ୍ସରେ ତାକୁ ଜରି ରଖିକିନା ପ୍ୟାକିଂ ହଉଛି। କାରଣ ଆଜ୍ଞା ଦେଖନ୍ତୁ, ସଦାବେଳେ ସମୟ ଗୋଟାଏ ନୁହଁ, କେତେବେଳେ କେମିତି ବର୍ଷା ବି ହଉଛି, କେତେବେଳେ କେମିତି ଖରା ତରା ବି ଥାଉଛି। ତ ବର୍ଷାରେ ଆପଣମାନଙ୍କ ପାର୍ସଲ ଓଦା ନ ହେଇଯାଉ, କିଛି କ୍ଷତି ନ ହେଇଯାଉ, ସେଥିପାଇଁ ଏମିତିକା ୱାଟର ପ୍ରୁଫିଂ ବାଲା ଜରି ଆଗେ ଦଉଛନ୍ତି, ତାପରେ ଆପଣଙ୍କ ପାର୍ସଲ ପ୍ୟାକିଂ ହଉଛି କି ଆପଣଙ୍କ ପାର୍ସଲ ଲୁଗାପତ୍ର ଓଦା ନ ହଉ। ତାପରେ ଆକୁ ସେଲୋ ଟେପରେ ପ୍ରପରଲି ର୍ୟାପ୍ କରିସାରିଲା ପରେ ଏଠିକି ଆସନ୍ତୁ, ଆର ପ୍ରପର ପ୍ୟାକେଜିଂ କେମିତି ହଉଛି ମୁଁ ଆପଣଙ୍କୁ ଦେଖାଉଛି। ଏଠିକି ଆସନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କ ପାର୍ସଲ ପ୍ୟାକେଜିଂ ଏମିତି ଗୋଟେ ଠୋସ୍ ଦେଖୁଛନ୍ତି ତ, ଏମିତିକା ଗୋଟେ ଜିନିଷ ରହୁଛି ଯାହାଦ୍ୱାରା କ'ଣ ଆପଣଙ୍କ ପାର୍ସଲ ନ ଖୋଲୁ। ଇଏ ଦେଖନ୍ତୁ କେତେ ଟାଇଟଲି ୟାକୁ ଇଏ କରାଯାଇଛି, ଏଟା ରଫ୍ ବନ୍ଧା ହେଇଛି। ଆପଣଙ୍କୁ ପୁରା ପାର୍ସଲ ମୁଁ ଦେଖେଇବି ନିହାତି ଭାବେ କି ଯୋଉ ଟ୍ରାନ୍ସପୋର୍ଟରେ ଯାଉଛି ସେଇଟା କେମିତି ଯାଉଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି। ତ ଆଜ୍ଞା, ଇଏ ଦେଖନ୍ତୁ, ଏଠି ଯୋଉ ପାର୍ସଲ ଆପଣ ମାନେ ଦେଖୁଛନ୍ତି, ଇଏ ହଉଛି ଆପଣ ଅନଲାଇନ ଯୋଉ ଭିଡିଓ କଲ୍ ମାଧ୍ୟମରେ ବୁକିଂ କରିଛନ୍ତି ନା କଲେକ୍ସନ ପରଚେସ୍ କରିଛନ୍ତି ତାର। ଆଜ୍ଞା, ଏମିତି ପ୍ୟାକିଂ ହବା ମଝିରେ ଆପଣଙ୍କୁ ତ ମୁଁ ପ୍ୟାକେଜିଂ ଦେଖେଇଦେଲି କି କେମିତି ଆପଣମାନଙ୍କ ପାର୍ସଲକୁ ଜରିରେ ପ୍ରପରଲି ବର୍ଷାରୁ ବଞ୍ଚିବା ପାଇଁ ର୍ୟାପ୍ କରାହଉଛି, ଆଉ କିଛି କ୍ଷତି ନ ହଉ, କପଡ଼ା ଫାଟି ଫୁଟି ନ ଯାଉ, ତା ପାଇଁ ଏମିତିକା ପ୍ରପର ସଲିଡ ମଟେରିଆଲରେ ତାକୁ ବରାବର ସେ ବାନ୍ଧିକିନା ଆପଣଙ୍କ ଟ୍ରାନ୍ସପୋର୍ଟରେ ଯାଉଛି ଆପଣଙ୍କ ପାର୍ସଲଟା। ହେଲେ ଟ୍ରାନ୍ସପୋର୍ଟରେ ଯିବା ଆଉ ଏଠୁ ଆପଣଙ୍କ ପାଖକୁ ପାର୍ସଲ ପହଞ୍ଚିବା ମଝିରେ କ'ଣ କ'ଣ ପ୍ରୋସିଜର ରହିଛି, ସେ ସବୁ ଜିନିଷ ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। ଏଠିକି ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସପୋଜ ମାନି ନିଅନ୍ତୁ ଇଏ ଆପଣଙ୍କ ବିଲ୍ ହେଲା, ଆପଣମାନେ ଏତିକି ଜିନିଷ ଅର୍ଡର କରିଛନ୍ତି। ଇଏ ଜଣେ କଷ୍ଟମରଙ୍କ ବିଲ୍, ଯୋଉଟା କି ବହୁତ ଜାଗା ଅଲଗା ଅଲଗା, ଉତ୍ତରପ୍ରଦେଶ ଅଛି, ତାପରେ ଏଠି ଦେଖନ୍ତୁ ରାୟଗଡ଼ା ଅଛି, ମହାରାଷ୍ଟ୍ର ଅଛି, ବହୁତ ଜାଗାରେ ଏ ବିଲ୍ ଗୁଡାକ ଅଛି। ତ ଏମିତି ଏ ଯୋଉ ବିଲ୍ ଗୁଡାକ ବନୁଛି, ତାପରେ ଆପଣଙ୍କ ପାର୍ସଲ ଏମିତି ପ୍ୟାକିଂ ହଉଛି। ଏଠିକି ଆସନ୍ତୁ, ଯେତେବେଳେ ଟ୍ରାନ୍ସପୋର୍ଟରେ ଆପଣଙ୍କ ପାର୍ସଲ ଯାଉଛି, ତ ଏମିତି first of all e-way bill generate ହଉଛି, ଯାହା ମାନେ କ'ଣ ହେଲା କହିଲେ, ଆପଣଙ୍କ ପାର୍ସଲ ଟ୍ରାନ୍ସପୋର୍ଟରେ ଯିବା ପାଇଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଯୋଉ ବି ଟ୍ରାନ୍ସପୋର୍ଟ ଅଲଗା ଅଲଗା ଅଛନ୍ତି, ଲୋକମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଡିଲ୍ ଗୋଟେ ଥର ଡନ୍ ହେଇଗଲାଣି କି ଭାଇ ହଁ, ଆପଣଙ୍କ ପାର୍ସଲ ଯିବ, ମାନେ ବୁକିଂ ହେଇସାରିଛି ସେଠି। ତାପରେ ଏମିତି ଗୋଟେ ବିଲ୍ଟି ବାହାରେ। ଦେଖନ୍ତୁ, ଆକୁ ବିଲ୍ଟି କୁହନ୍ତି, ଯାହା ମାନେ ହେଲା କି ଆପଣଙ୍କ ପାର୍ସଲ ଅଜମୀରା ଫ୍ୟାସନ ଆପଣଙ୍କ ମଝିରେ ପହଞ୍ଚିବା ମଧ୍ୟରେ ଆପଣଙ୍କ ପାର୍ସଲ ହଜି ନଯାଉ, କିଛି କ୍ଷତି ନ ହେଇଯାଉ। ଆଉ ଏ ବିଲ୍ଟି ନମ୍ବର ଦେଇକିନା ହିଁ ଆପଣମାନେ ପାର୍ସଲ କ୍ଲେମ୍ କରିପାରିବେ। କାରଣ ବହୁତ ଥର କ'ଣ ହୁଏ କହିଲେ, ଆପଣଙ୍କ ପାର୍ସଲ ଆପଣଙ୍କ ନାଁରେ ଥିବ ଆଉ ସେମ୍ ନାଁ ବହୁତ ଲୋକଙ୍କର ଥାଏ, ତ ସେଠି କୌଣସି ମିସକମ୍ୟୁନିକେସନ, ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଇଯାଉ, ଆଉ କେବଳ କେବଳ ସିକ୍ୟୁରିଟି ପର୍ପଜରେ ଏ ବିଲ୍ଟି ଜେନେରେଟ୍ ହୁଏ, ଯୋଉଟା କି ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏମିତି ଦେଖନ୍ତୁ, ଇଏ ଦେଖନ୍ତୁ, ଗୋଟେ କଷ୍ଟମରକୁ ସେଣ୍ଡ କରାହେଇଛି ଏଇନା 10:26, ମାନେ ଜଷ୍ଟ ଏଇନା ସେଣ୍ଡ କରାହେଇଛି, ପଠାହେଇଛି। ଏମିତି ପ୍ରପରଲି ମେସେଜ ଯାଉଛି, ଯୋଉଥିରେ କଣ୍ଟାକ୍ଟ ନମ୍ବର ଥାଉଛି, ଯୋଉଥିରେ ଆପଣ କ୍ୱେରି କରିପାରିବେ, ଇନକ୍ୱାରି କରିପାରିବେ କି ଆପଣଙ୍କ ପାର୍ସଲ କୋଉ ଜାଗାରେ ପହଞ୍ଚିଲା। ତାପରେ ଏମିତି ଦେଖନ୍ତୁ, ଆପଣଙ୍କ ବିଲ୍ଟି ପ୍ରପରଲି ହ୍ୱାଟ୍ସଆପ୍ ହେଇଯାଉଛି ଆପଣଙ୍କ ପାଖକୁ, ଯାହାଦ୍ୱାରା କ'ଣ କହିଲେ ଆପଣମାନଙ୍କୁ ଇଜି ରହିବ କି ଆପଣ ଯାଇକିନା ଟ୍ରାନ୍ସପୋର୍ଟରେ କ୍ଲେମ୍ କରିବେ କି ଭାଇ ହଁ, ଇଏ ହେଉଛି ବିଲ୍ଟି ନମ୍ବର ମୋର ଆଉ ଏଟା ପାର୍ସଲ ମୋର। ତାପରେ ଆପଣ ରିସିଭ୍ କରିକି ନେଇକି ଯାଇପାରିବେ। ଏଇଟା ହେଉଛି କେବଳ କେବଳ ସିକ୍ୟୁରିଟି ପର୍ପସ୍। ବାକି ଆପଣମାନଙ୍କୁ ମୁଁ ଦେଖେଇଦେଲି କି କେମିତି ଆପଣମାନଙ୍କ ପାର୍ସଲ ପ୍ୟାକିଂ ହେଉଛି ଅନଲାଇନ୍ ଆଉ ଅଫଲାଇନ୍, ଯଦି ଆପଣମାନେ କିଣାକିଣି କରିକି ଟ୍ରାନ୍ସପୋର୍ଟରେ ପଠାଉଛନ୍ତି। ଇଏ ହେଉଛି ଆଜ୍ଞା ଦେଖନ୍ତୁ, ଯେଉଁମାନେ ଲୋକାଲ ଏଠିକା, କାରଣ ଅଜମେରା ଫ୍ୟାସନ ସୁରତରେ ଆଖପାଖ ଲୋକମାନେ ତ ଆସିକିନା ଏଠୁ ବିଲ୍ଟି କ୍ଲେମ୍ କରିନେବେ। ଯେଉଁମାନେ ବାହାର ଅଦର ଷ୍ଟେଟ୍ରେ ରହୁଛନ୍ତି, ଯେମିତି ଆମ ଓଡ଼ିଶାରେ ଯେଉଁ କଷ୍ଟମର ମାନେ, ଯେଉଁ ବେପାରୀ ଭାଇମାନେ କିଣାକିଣି କରୁଛନ୍ତି, ପରଚେସିଂ କରୁଛନ୍ତି, ସେମାନଙ୍କୁ ଏମିତି ବିଲ୍ଟି ନମ୍ବର ହ୍ୱାଟ୍ସଆପ୍ କରାଦିଆଯାଉଛି, କାରଣ ଚୋରି ନ ହେଇଯାଉ, କ୍ଷତି ନ ହେଇଯାଉ। ଦେଖନ୍ତୁ, ପାର୍ସଲ ଆପଣମାନେ ଅନଲାଇନ୍ ମଗେଇଲେ ତିନିଟା ସବୁଠୁ ବଡ଼ ରିସ୍କ ଥାଏ ଆପଣଙ୍କ ପାର୍ସଲ ଆପଣଙ୍କ ପାଖକୁ ପହଞ୍ଚିବା ପୂର୍ବରୁ। ଫର୍ଷ୍ଟ ରିସ୍କ ହେଉଛି କି ଆପଣଙ୍କ ପାର୍ସଲ ଡ୍ୟାମେଜ ନ ହେଇକି ପହଞ୍ଚୁ। ସେକେଣ୍ଡ ରିସ୍କ ଥାଉଛି ଭାଇ, ବର୍ଷାରେ, ଖରା ତରାରେ ଜଳି କିମ୍ବା ଓଦା ହେଇକିନା ମାଲ ଖରାପ ନ ହେଇଯାଉ। ଆଉ ତୃତୀୟ ଜିନିଷ ଯୋଉ ଥାଏ ସବୁଠୁ ବଡ଼ ରିସ୍କ, ସେଇଟା ହଉଛି ଆଜ୍ଞା କ'ଣ କହିଲେ, ଚୋରିର ରିସ୍କ, କି ଆପଣଙ୍କ ପାର୍ସଲ ଅନ୍ୟ ପାଖକୁ ନ ପଳଉ। ତ ଆଜ୍ଞା, ତାର ସେଫ୍ଟି ପାଇଁ ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ସାରା କଣ୍ଟାକ୍ଟ ନମ୍ବର ଏଠିକାର ପ୍ରୋଭାଇଡ କରାଯାଉଛି। ଏଠିକାର ସେଲ୍ସ ଏକ୍ଜିକ୍ୟୁଟିଭ ଆପଣଙ୍କ ସାଙ୍ଗେ କନେକ୍ଟେଡ ଥାଉଛନ୍ତି ସିକ୍ୟୁରିଟି ପର୍ପସ୍ ପାଇଁ। ଆପଣଙ୍କ ଆଖି ଆଗରେ ପାର୍ସଲ ପ୍ୟାକିଂ ହଉଛି ମଧ୍ୟ। ଆଉ ସେକେଣ୍ଡ ଯୋଉ ଥାଏ କି ଭାଇ, ଖରାରେ ବର୍ଷାରେ ଖରାପ ନ ହେଇଯାଉ, ତା ପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ଜରି, ତାପରେ ବକ୍ସରେ ତାକୁ ପ୍ୟାକିଂ କରାଯାଉଛି, ତାପରେ ପୁଣି ଆଉ ଗୋଟେ ମୋଟା ଜରି ର୍ୟାପ୍ କରାଯାଉଛି, ତାପରେ ତାକୁ ପ୍ରପରଲି ଗୋଟେ ଟାଇଟ୍ ମଟେରିଆଲ, ସଲିଡ୍ ମଟେରିଆଲ ବନ୍ଧା ହଉଛି। ଆଉ ଥର୍ଡ ଜିନିଷ, ଚୋରି ନ ହେଇଯାଉ କି ହଜି ନ ଯାଉ କିମ୍ବା ଆଉ କାହା ପାଖକୁ ନ ପଳଉ, ତା ପାଇଁ ଆଜ୍ଞା ବିଲ୍ଟି ଜେନେରେଟ୍ ହଉଛି। ତ ଆଜ୍ଞା, ଏ ତ ତିନିଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଆଜ୍ଞା ପାର୍ସଲ ଅର୍ଡର କରିବାରେ ଆଉ ଟ୍ରଷ୍ଟ କରିବାରେ ସିକ୍ୟୁରିଟି ପର୍ପସ୍ ପାଇଁ। ତ ଆପଣଙ୍କ ପାଖକୁ ମୁଁ ପୁରା ଡିଟେଲ ନେଇକି ପଳେଇ ଆଇଲି। ତ ଆଜ୍ଞା, ଫଟାଫଟ ସେ ଯଦି ଆପଣମାନଙ୍କୁ ଲାଗୁଛି କି ଆପଣମାନେ କିଣାକିଣି କରିନାହାନ୍ତି ଏପର୍ଯ୍ୟନ୍ତ, କିଣାକିଣି କରିବାକୁ ଚାହୁଁଛନ୍ତି ଅନଲାଇନ ଘରେ ବସିକିନା, ଆଉ ଆପଣମାନଙ୍କ ଭରସା ହଉନଥିଲା, ସିକ୍ୟୁରିଟି ମିଳୁନଥିଲା କି ଭାଇ କେମିତି କ'ଣ କରିବା, ତ ଆଜ୍ଞା ମୋ କଥା ମାନନ୍ତୁ, ଟେନସନ ଫ୍ରି ହେଇକିନା କରନ୍ତୁ ଅର୍ଡର। ଆପଣଙ୍କ ପାର୍ସଲ ଆପଣଙ୍କ ପାଖକୁ ସମୟରେ 7 ଦିନ ଭିତରେ ପହଞ୍ଚିଯିବ। ଯାହା ଆପଣମାନଙ୍କୁ 15-20 ଦିନ ଲାଗିଯାଉଥିଲା ନା ସୁରତରୁ ମାଲ ମଗେଇବା ପାଇଁ ଓଡ଼ିଶା, ସେଇ ଜିନିଷ ଆରାମସେ 7-10 ଦିନ ଭିତରେ, ମ୍ୟାକ୍ସ ଟୁ ମ୍ୟାକ୍ସ 10 ଦିନ ଭିତରେ ହେଇଯିବ। ଆଉ ଆଜ୍ଞା, ଆପଣଙ୍କୁ ଟାଇମରେ ପାର୍ସଲ ମିଳିବ। ଆଉ ମୁଁ ତ କହୁଛି ଆଜ୍ଞା, ଦେଖନ୍ତୁ, ଗୋଟେ ବୁଦ୍ଧିମାନ ବେପାରୀ ସେଇ ଯିଏ ସମୟରେ ନିଜର ଅର୍ଡର ନିଜ ଦୋକାନକୁ ନେଇକି ଯିବ, ମାନେ ସମୟ ପୂର୍ବରୁ, ମାସେ ପୂର୍ବରୁ ଅର୍ଡର କରିବ ଆଉ ଅର୍ଡର ଷ୍ଟକ୍ କରିକି ରଖିବ ନିଜ ଦୋକାନରେ। ସିଏ ହଉଛି ବୁଦ୍ଧିମାନ ବେପାରୀ। ସେ ତାର ହିଁ ବିଜନେସ୍ ପ୍ରପରଲି ଚାଲେ ଆଉ ଆଗକୁ ଗ୍ରୋ ହୁଏ। ତ ଆଜ୍ଞା, ଯଦି ଆପଣମାନଙ୍କୁ ଏମିତି ବିଜନେସ୍ ଟିପ୍ସ ଦରକାର କିମ୍ବା କଲେକ୍ସନ ଦେଖିବା ଅଛି, ତ ଫଟାଫଟ ସେ ଆମକୁ କମେଣ୍ଟ କରନ୍ତୁ କଲେକ୍ସନ ନହେଲେ ବିଜନେସ୍ ଟିପ୍ସ। ଆମେ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ବଢିଆ ଭିଡ଼ିଓ ନେଇକି ଆସିବୁ। ତ ଆଜ୍ଞା, ଯଦି ଭିଡ଼ିଓ ପସନ୍ଦ ଆସିଥିବ, କ'ଣ କରିବା ଅଛି? ଲାଇକ୍ ଆଉ ସେୟାର ନିହାତି ଭାବରେ କରିବା ଅଛି, କାରଣ ଆମେ ଏମିତି ବଢିଆ ବଢିଆ ଭିଡ଼ିଓ ଡେଲି ଆପଣଙ୍କ ପାଇଁ ନେଇକି ଆସୁଛୁ। ଆଉ ଆପଣଙ୍କ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଆମ ପାଇଁ ଗୋଟେ ଖୁସି ଆଉ ଗୋଟେ ପ୍ରୋତ୍ସାହନ ଦେଉଛି। ତ ଆଜ୍ଞା, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି ଆଉ ବେଲ୍ ଆଇକନଟାକୁ ପ୍ରେସ୍ କରିଦେବେ। ଆମର ଯୋଉ ବି ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇକି ଆସୁଛୁ, ଫଟାଫଟ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚୁ, ସେଇ ଆମର ଚେଷ୍ଟା। ତ ବେଲ୍ ଆଇକନଟାକୁ ପ୍ରେସ୍ କରିଦେବେ ନୋଟିଫିକେସନ ପାଇଁ। ତ ଦେଖା ହବା ଆଉଥରେ, ରହୁଛି ଆଜ୍ଞା, ଜୟ ଜଗନ୍ନାଥ।